ଅଛୁ। ବରଗଡ଼ 7000, ବରଗଡ଼ ଜିଲ୍ଲାରେ 7000 କୋଟି ଟଙ୍କାର ଉପରକେ କାମ ଚାଲୁଛେ। ଯଦି ତମର ଆଁଖ ନାଇଁ ଦିଶବାର, କେନ୍ ଚଷମା ପିନ୍ଧୁଛ ଯେ ତମେ, ତମର ଆଖି ଟେଷ୍ଟ କରିକରି ଆମେ ଦେଖାମୁ ତମକୁ। ଆସ, ଲୋକେ ଜାଣିଛନ୍, ଆଗାମୀ ଦିନରେ ଯଦି ଏଇ ଅଞ୍ଚଳର ଉନ୍ନତି ହେବା, ସେଟା ନବୀନ ପଟ୍ଟନାୟକ କରବେ ଆର୍ ବର୍ଷା ରାଣୀ କରବେ। ବର୍ଷା ରାଣୀ ଆପଣମାନଙ୍କର ଯୋଗସୂତ୍ର ସାଧନ କରବେ ନବୀନ ପଟ୍ଟନାୟକ ସାଙ୍ଗେ ଏଇ ଅଞ୍ଚଳର ବିକାଶ କରବାର ଲାଗି। ମୁଇଁ ବିଶେଷ ଭାବରେ ଅନୁରୋଧ କରବି ମା ମାନଙ୍କୁ, ଆପଣମାନେ ଜାଣିଥାଉନ୍, ଏଇ ଅଞ୍ଚଳରେ ମା ମାନଙ୍କୁ ଯେତିକି ଅଗ୍ରାଧିକାର ଆଜି ରାଜନୈତିକ, ସାମାଜିକ ସବୁ କ୍ଷେତ୍ରରେ, ଆର୍ଥିକ ସ୍ତରରେ।
ଓଡ଼ିଶାର ମହାଜନନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ, ବୟୋଜ୍ୟେଷ୍ଠ ଗୁରୁଜନ, ଉପସ୍ଥିତ ମୋର ମା ମାଉସୀ ସମସ୍ତଙ୍କୁ ଆଜି ନିର୍ବାଚନୀ ସଭାରେ ଅଭିନନ୍ଦନ, ସ୍ୱାଗତ, ସମସ୍ତଙ୍କୁ ମୋର ଜୁହାର। ମୁଁ ତ ଧନ୍ୟବାଦ ଦେବି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଆଜି ଆମର ମାନଙ୍କର ଗହଣକେ ଆଇସନ୍। ଆଜି ଯେନ୍ ପ୍ରକାର ବିଶାଳ ସମୁଦ୍ର ହେଇଛେ ଆଜି, ମୁଁ ତ ଧନ୍ୟବାଦ ଦେବି ସବୁ ଗୁରୁଜନ ମା ମାଉସୀଙ୍କୁ ଆଜି ଆପଣମାନଙ୍କର।
ଆଜିର ଏହି ଶୁଭ ଅବସରରେ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜି ଯେଉଁ ହଜାର ହଜାର ଜନସାଧାରଣ ସମବେତ ହେଇଛେ, ଆମର ପ୍ରିୟ ନେତା, 4.5 କୋଟି ଜନମାନସର ନେତାକୁ ଅପେକ୍ଷା କରିଛି। ଆଜି ସେହି ଅବସରରେ ମୁଁ ସମସ୍ତଙ୍କୁ ନିବେଦନ କରିବାକୁ ଚାହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାରା ଓଡ଼ିଶାରେ ଯେଉଁ ଆଦିବାସୀମାନଙ୍କ ସଶକ୍ତିକରଣ କଥା କୁହନ୍ତୁ କି ମହିଳାମାନଙ୍କର ସଶକ୍ତିକରଣ କଥା କୁହନ୍ତୁ, ପ୍ରତ୍ୟେକ ସ୍ତରରେ।
ଏ ଅଞ୍ଚଳରେ ଯୋଉ ଆଉ ଅଧୁରା କାମ ସବୁ ରହିଯାଇଛି, ବିଭିନ୍ନ କାର୍ଯ୍ୟକ୍ରମ ରହିଛି କରିବା ପାଇଁ, ସେ କାର୍ଯ୍ୟକ୍ରମକୁ ସାକାର କରିବ, ଏ ବିକାଶ ଧାରାକୁ ଆଗେଇ ନେବ। ଆଉ କାହାକୁ ଦେଲେ ବିକାଶ ଧାରା ଆଗେଇ ପାରିବ ନାହିଁ। ରହିବ ଏ ଅଞ୍ଚଳରେ ଯୋଉ ଆଉ ଅଧୁରା କାମ ସବୁ ରହିଯାଇଛି, ବିଭିନ୍ନ କାର୍ଯ୍ୟକ୍ରମ ରହିଛି କରିବା ପାଇଁ, ସେ କାର୍ଯ୍ୟକ୍ରମକୁ ସାକାର କରିବ, ଏ ବିକାଶ ଧାରାକୁ ଆଗେଇ ନେବ। ଆଉ କାହାକୁ ଦେଲେ ବିକାଶ ଧାରା ଆଗେଇ ପାରିବ ନାହିଁ।